ହେଲା କି?
ଆଜ୍ଞା, ଶିଳ୍ପ ତ ହଉଛି।
ଇଏ 2 ବର୍ଷ ଭିତରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲା କି?
ଶିଳ୍ପ ଶିଳ୍ପ ପ୍ରତିଷ୍ଠା ହେଇନି ବୋଲି କହିଲେ ସତ୍ୟର ଅପଳାପ ହବ।
64 ଭିତରୁ ଇଏ 2 ବର୍ଷ ଭିତରେ କୁହନ୍ତୁ, ଆମ ସମସ୍ତ ନାହିଁ, ଆମେ ଦୋଷମୁକ୍ତ ନୁହଁ।
ଶିଳ୍ପ ପ୍ରତିଷ୍ଠା ହେଇଛି, ରାଜକୋଷକୁ ଅଧିକ ଅର୍ଥ ଆସିଛି, କିଛି ଲୋକ ନିଯୁକ୍ତି ପାଇଛନ୍ତି, କିଛି ଲୋକ ବେପାର ବାଣିଜ୍ୟ କରିକି ଉପକୃତ ହେଇଛନ୍ତି, କିନ୍ତୁ ସର୍ବାଧିକ ଲୋକଙ୍କର ଯୋଉ ଆବଶ୍ୟକତା ଅଛି, ସେମାନଙ୍କ କ୍ରୟ ଶକ୍ତି ଯୋଉ ଅନୁସାରେ ଆଗକୁ ଯିବା କଥା ଯାଇପାରୁନାହିଁ।
ନାଇଁ, ଏ 2 ବର୍ଷ ଭିତରେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, 2 ବର୍ଷ ଭିତରେ ଗୋଟିଏ। ନାଇଁ, 2 ବର୍ଷ ଭିତରେ ଗୋଟିଏ ଶିଳ୍ପ କୁହନ୍ତୁ, 2 ବର୍ଷ ଭିତରେ ଗୋଟିଏ ଶିଳ୍ପ, 2 ବର୍ଷ ଭିତରେ ଗୋଟିଏ ଶିଳ୍ପ କୁହନ୍ତୁ, କରିପାରିଲେ କି?
ସେଥିପାଇଁ ନୂତନ କୃଷି ନୀତି ପ୍ରଣୟନ ହେଇଛି, ତାହା କରାଯାଉଛି। ଆଉ କୋଉ ଶିଳ୍ପ ହେଇନି? ଆପଣ ଦେଖୁନାହାନ୍ତି ଶିଳ୍ପ ଗୁଡାକ?
2 ବର୍ଷ ଭିତରେ ଗୋଟିଏ ଉଦାହରଣ ଦିଅନ୍ତୁ, 2 ବର୍ଷ ଭିତରେ ଗୋଟିଏ।
ଆପଣଙ୍କ ଝାରସୁଗୁଡ଼ାରେ କଣ କମିଶନ ହେଇନି?
2 ବର୍ଷ ଆଗରୁ ହେଇଥିଲା, 2 ବର୍ଷ ଆଗରୁ ହେଇଥିଲା, 2 ବର୍ଷ ବେଦାନ୍ତ କରିଥିଲେ ଆପଣ, 2 ବର୍ଷ ଆଗରୁ ହେଇଥିଲା, ମେଣ୍ଟ ସରକାର ସମୟରେ ହେଇଥିଲା, ଭୂଷଣ ମେଣ୍ଟ ସରକାର ସମୟରେ ହେଇଥିଲା।
ଶିଳ୍ପ କଣ ଗାଈ ଗର୍ଭବତୀ ହେଲେ ଯେତିକି ଦିନ ଛୁଆ ଜନ୍ମ କରେ, ଶିଳ୍ପଟା ପୁଣି।
ଆପଣଙ୍କର ଯୋଉ ଦିନ ଠାରୁ ଏକଲା ବିଜୁ ଜନତା ଦଳ ଶାସନ କରୁଛି, ସେ ଶାସନଟା ଯୋଉ 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, ପାଖାପାଖି ହେଲାଣି, ସେ 2 ବର୍ଷ ଭିତରେ ଗୋଟିଏ ଶିଳ୍ପର ଆପଣ ଉଦାହରଣ ଦିଅନ୍ତୁ ଯୋଉଟା ଆପଣମାନେ ସଫଳ ଭାବରେ ପ୍ରତିଷ୍ଠା କଲେ 2 ବର୍ଷ ଭିତରେ।
ଆଚ୍ଛା, ଇଏ ଯୋଉ ଶିଳ୍ପ ପ୍ରତିଷ୍ଠା ହୁଏ, ସେ କଣ ବର୍ଷେ ଯୋଉ ଶିଳ୍ପ ଯିଏ ଏମଓ ଦସ୍ତଖତ କରନ୍ତି, ଶିଳ୍ପ ପ୍ରତିଷ୍ଠା ହବ, ତାର କମିଶନ କେବେ ହବ, ତାର ସମୟ ସୀମା ଥାଏ ନା, ଏମିତି କହିଲେ କେମିତି ହବ?
2010ରେ ଏମଓୟୁ, 2000 ମସିହା, 2002 ମସିହାରେ ଏମଓୟୁ, 2002 ମସିହାରେ ଏମଓୟୁ ଆଜି ପର୍ଯ୍ୟନ୍ତ ହେଇନାହିଁ।
ତେଣୁ ସିଏ କଥା ନୁହେଁ। ବାକି ଗୋଟିଏ କଥା, ଆଉ ଗୋଟେ ଗଣେଶ ବାବୁ ଗୋଟେ ନିଜର କଥା କହିବି। 1980 ମସିହାରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦାରିଦ୍ର୍ୟ ଦୂରୀକରଣ ଯୋଜନା କଲେ, IRDP ଆସିଲା, ସେତେବେଳେ ଓଡ଼ିଶା ସରକାରଙ୍କର ନେତୃତ୍ୱ ଜାନକୀ ବାବୁ ନେଉଥିଲେ। ଯେତେବେଳେ ERRP କଲେ, ERRP ଯୋଜନା କରିକିରି ଅଧିକ ଗରିବ ଲୋକ ଦେଖେଇଲେ କେନ୍ଦ୍ରୀୟ ଅନୁଦାନ ମିଳିବ ବୋଲି, ସେତେବେଳେ ଯେ ଡାଇରେକ୍ଟର ବ୍ୟୁରୋ ଅଫ ଷ୍ଟାଟିଷ୍ଟିକ୍ସ ତାଙ୍କୁ ବେଆଇନ ଭାବରେ ସ୍ପେଶାଲ ପେ ଦେଇ ଯୋଉ ବେସ୍ ତିଆରି କରିଥିଲେ ଗରିବ ଲୋକଙ୍କର, ତାରି ଉପରେ ଆଧାରିତ ବର୍ତ୍ତମାନ ଯୋଉ ପରିସଂଖ୍ୟାନ ଆକଳନ କରାଯାଉଛି, ସେ ଓଡ଼ିଶାକୁ ଦରିଦ୍ର ଦେଖାଉଛି, କିନ୍ତୁ ଓଡ଼ିଶାର ଅବସ୍ଥା ପ୍ରକୃତରେ ସେୟା ନୁହେଁ।
ପୁରା ପରିସଂଖ୍ୟାନ ଦୁର୍ବଳ। ଦାମବାବୁ, ହଁ, ଏଜ୍ ୟୁଜୁଆଲ ଦାମବାବୁଙ୍କ ପାଖରେ
ନାଇଁ, ଆଦୌ ମାନ୍ୟବର ମନ୍ତ୍ରୀ ଏଇଠି ଗୋଟେ ବିରାଟ ଅସତ୍ୟର ଅବତାରଣା କରିଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଯେତେବେଳେ କଂଗ୍ରେସର ସରକାର ଥିଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଦାରିଦ୍ର୍ୟ ସିଡ଼ିରେ ନିଶୁଣିରେ ଓଡ଼ିଶା ତଳକୁ ଆହୁରି ତିନୋଟି ରାଜ୍ୟ ଥିଲେ, ମଧ୍ୟପ୍ରଦେଶ ଥିଲା, ବିହାର ଥିଲା, ଆନ୍ଧ୍ରପ୍ରଦେଶ ଥିଲା। କିନ୍ତୁ 2000 ମସିହାରେ ଯେତେବେଳେ ଆପଣଙ୍କ ସରକାର ଆସିଲା, ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଇ ଦିନ ଠାରୁ ଇଏ ଧାରା ଚାଲିଛି। ଇଏ କଳଙ୍କର ଧାରା ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାବାସୀ ମୁଣ୍ଡେଇ ଚାଲିଛନ୍ତି।
ଗଣେଶ ବାବୁ, ଗଣେଶ ବାବୁ, ଦେଖ,
ଆପଣ ମିଥ୍ୟାର ଆଶ୍ରୟ ନିଅନ୍ତୁ ନାହିଁ, ମିଥ୍ୟା ଆଶ୍ରୟ ହୁଅନ୍ତୁ ନାହିଁ।
ଷ୍ଟାଟିଷ୍ଟିକ୍ସ କହୁଛନ୍ତି ଡାକ୍ତର ରାଉତ। ନାଇଁ, ଡାକ୍ତର ରାଉତ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି ଆପଣଙ୍କୁ, ଆପଣଙ୍କର କଣ ଭରସା ନାହିଁ ତାଙ୍କ ଷ୍ଟାଟିଷ୍ଟିକ୍ସ ଉପରେ?
କୋଉ ଷ୍ଟାଟିଷ୍ଟିକ୍ସ ନା, କୋଉ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି? ଷ୍ଟାଟିଷ୍ଟିକ୍ସ ଦେଇନାହାନ୍ତି। ଇଏ ତାଙ୍କର ଗୋଟେ ମନଗଢା କଥା କହୁଛନ୍ତି।
ମୁଁ
It is a fabricated statement, it is not based on any figure. If you are statistics, I am prepared to face it.
ଆଚ୍ଛା, ମୁଁ ଆଚ୍ଛା ଗଣେଶ୍ୱର ବାବୁଙ୍କୁ ମୁଁ ଗୋଟିଏ କଥା କହିବି, 2000 ମସିହା ସୁଦ୍ଧା ଆମର ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ଥିଲା 95 ଲକ୍ଷ ମେଟ୍ରିକ ଟନ୍।
ଡାକ୍ତର ରାଉତ, ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଭୁଲ ନା ଆପଣ ମିଛ କଥା କହୁଛନ୍ତି ଡାକ୍ତର ରାଉତ?
2007-8 ବେଳକୁ ତା 92 ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚିଲା। ଗତ ବର୍ଷ 86,88,000 ମେଟ୍ରିକ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେଇଥିଲା। ଇଏ ଏକ ସଫଳତା ନୁହଁ?
ସତ୍ୟପ୍ରକାଶ,
ଆପଣଙ୍କ ସଫଳତାର ବାସ୍ତବ ଚିତ୍ର, ଆପଣଙ୍କ ସଫଳତାର ବାସ୍ତବ ଚିତ୍ର ମୁଁ କହିଲେ ଆପଣ ବୋଧେ ଦୋଷାରୋପ କରିପାରନ୍ତି, ଯଦିଓ ଆପଣ ଟିକେ ଅନ୍ୟମାନଙ୍କ ଠାରୁ ଭିନ୍ନ ଆପଣଙ୍କର ବିଚାରବୋଧରେ, କିନ୍ତୁ ତଥାପି ଦଳ ପ୍ରତି ଆସକ୍ତି ଆପଣଙ୍କୁ ଅନେକ ସମୟରେ ବାଟରୁ ଅବାଟକୁ ଟାଣି ନେଉଛି।
ଆଉ କଣ ଆପଣ କହିଲେ ହବ?
ସେଇ ଦୃଷ୍ଟିରୁ ମୁଁ ଗୋଟିଏ ଉଦାହରଣ ଦେଇ କହିବା ପାଇଁ ଚାହେଁ। ଇଣ୍ଡିଆ ଟୁଡେ ନିରପେକ୍ଷ ଭାବରେ ତାର ସର୍ବଶେଷ ଆକଳନ ଷ୍ଟେଟ୍ ଅଫ the state 2009 ନଭେମ୍ବରରେ କଣ କହିଛି? ହ୍ୱେର you stand, ଓଡ଼ିଶାର ସ୍ଥାନ କୋଉଠି ଭାରତବର୍ଷରେ? ବୃହତ 20ଟି ରାଜ୍ୟ ଭିତରେ ଯଦି ଆପଣଙ୍କ ବିଭାଗ କଥା କହିବା କୃଷି କ୍ଷେତ୍ର, ସେଠି ଆମର ସ୍ଥାନ ହେଉଛି 14ରେ। ଯଦି ଆମେ ପୁଞ୍ଜିନିବେଶ କଥା, ଯୋଉଥିପାଇଁ ଓଡ଼ିଶା ସବୁଠାରୁ ବେଶୀ ବାହାଦୁରୀ ନେଉଛି, ସେଠି ମଧ୍ୟ ଆମର ସ୍ଥାନ ହେଉଛି 14ରେ ଏବଂ ବିଶେଷ କରି କୃଷି କ୍ଷେତ୍ରରେ 17। It is most shocking. ଏବଂ ପ୍ରାଥମିକ ଶିକ୍ଷା କଥା ବିଚାର କଲେ ଆମ ସ୍ଥାନ ହେଉଛି 20 ରାଜ୍ୟ ଭିତରୁ 14। ଆଉ ଯଦି ଆମର ଭିତ୍ତିଭୂମି ସଞ୍ଚାଳନ କଥା କୁହାଯାଏ, ତାହେଲେ ଆମର ସ୍ଥାନ ହେଉଛି 15। ସ୍ୱାସ୍ଥ୍ୟ କଥା କୁହାଗଲେ ଆମର ସ୍ଥାନ ହେଉଛି 16। ଯଦି ଉତ୍ତମ ଶାସନ ବା ଗଭର୍ଣ୍ଣାନ୍ସ କଥା କୁହାଯାଏ, ତାହେଲେ ଆମର ସ୍ଥାନ ହେଉଛି 17। This is what India Today says. ଏବଂ ଯୋଉ ଇଣ୍ଡିଆ ଟୁଡେ
ସତ୍ୟପ୍ରକାଶ,
ଦିଟା କଥା
ଏକଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷର ଏକ ନମ୍ବର କରିଥିଲା, ଜାନୁଆରୀ 11, ଜାନୁଆରୀ 11 ଆକଳନରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ
ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ କରିଥିଲେ ସତ୍ୟପ୍ରକାଶ, ଆପଣ ଦେଖୁଥିବେ କେତେ
ମୁଁ
ହେବେ,
ଷ୍ଟାଟିଷ୍ଟିକ୍ସ।
ଗଣେଶବାବୁଙ୍କ କଥା ରାଜି ଅଛି।
ବର୍ତ୍ତମାନ ସେଇ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ 9କୁ ଖସି ଯାଇଛି।
ଦୁଇ ଜଣ ଗଣେଶ, ଦୁଇ ଜଣଙ୍କ କଥା ଡାକ୍ତର ରାଉତ ପରିସଂଖ୍ୟାନକୁ ଆଧାର କରୁଛନ୍ତି, କିନ୍ତୁ ସିଧାସଳଖ ଯୋଉ କଥା କହିବା କଥା, ଡାକ୍ତର ରାଉତ ଗୋଟେ କଥା କହିଲେ କି ଚାଷୀ ଆତ୍ମହତ୍ୟାକୁ ସେ ଗୋଟେ ପରୋକ୍ଷରେ ଇଙ୍ଗିତ କଲେ କି କାପୁରୁଷତାର ଲକ୍ଷଣ ଯେଉଁମାନେ ଆତ୍ମହତ୍ୟା କରନ୍ତି, ଠିକ ଅଛି, କିନ୍ତୁ କୋଉ ପରିସ୍ଥିତିରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଡାକ୍ତର ରାଉତ ନିଶ୍ଚିତ ଭାବରେ ଜାଣିଛନ୍ତି।
ଗଣେଶ ବାବୁ, ଗଣେଶ ବାବୁ,
ଯେଉଁମାନେ ଋଣ କରିଛନ୍ତି, ତାଙ୍କ ଘର ଆଗରେ ଯେଉଁମାନେ ଋଣ ଦେଇଛନ୍ତି କୋଉଭଳି ଭାବରେ ବ୍ୟବହାର କରୁଛନ୍ତି, କୋଉଭଳି ପରିସ୍ଥିତିରେ ଜଣେ ଆତ୍ମହତ୍ୟା କରେ। ଏକ ଦ୍ୱିତୀୟରେ ଆଉ ଗୋଟେ ପ୍ରସଙ୍ଗ ମୁଁ ଏଠି ଉଠେଇବାକୁ ଚାହିଁବି ଡାକ୍ତର ରାଉତଙ୍କ ସାମ୍ନାରେ ଯେ ଡାକ୍ତର ରାଉତ ଯୋଉ ଯୋଉ ବିଭାଗର ଶ୍ରେୟ ରହୁଛି ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି, ଯୋଉ ଯୋଉ ବିଭାଗର ଯେତେବେଳେ ଅସୁବିଧା ଆସୁଛି ସେ କଥା କହୁଛନ୍ତି କି ସେଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ନୁହଁ, ମୁଖ୍ୟମନ୍ତ୍ରୀ ତାର ମନ୍ତ୍ରୀ ନୁହନ୍ତି, ତେଣୁ ସେ ବିଭାଗୀୟ ମନ୍ତ୍ରୀଙ୍କ ଦାୟିତ୍ୱ ରହୁଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ବିଗତ 11 ବର୍ଷ ଭିତରେ ଯୋଉ କଥା କହୁଛି କି ଡେଭଲପମେଣ୍ଟ ୱିଡୋସ୍ଙ୍କ ସଂଖ୍ୟା ବଢିଛି, ଯୋଉମାନେ ଯୋଉ କଥା ହଉଛି ଯୋଉ ବିକାଶର ଯୋଉ ବିଧବାଙ୍କ କଥା ଉଠୁଛି, ଏଇ କଥା ମୁଁ କାହିଁକି ଉଠାଉଛି, ଏଇଭଳିଆ ଜାର୍ଗନ କାହିଁକି ମୁଁ ୟୁଜ କରୁଛି ଯେ କଳିଙ୍ଗନଗର ଠାରୁ ଆରମ୍ଭ କରି ଆପଣ ମାଇକଞ୍ଚ କୁହନ୍ତୁ, କଳିଙ୍ଗନଗର କୁହନ୍ତୁ, ପାଇକମାଳ କୁହନ୍ତୁ, ଆଉ ଯୋଉ ଯୋଉ ସ୍ଥାନରେ ଆପଣ ଦେଖୁଛନ୍ତି ଯେ ସେ ସୋରଣ ହଉ ବା ଯୋଉ ଯୋଉ ସ୍ଥାନରେ ଆପଣ କଥା ଉଠୁଛି ବା ଚିଲିକାର ହଉ, ଯେ ବିକାଶକୁ ନେଇକି ଯୋଉ ଯୋଉ ଜାଗାରେ ଗୁଳିକାଣ୍ଡ ହେଇଛି, ବିକାଶକୁ ନେଇକି ଯୋଉ ଯୋଉମାନେ ବିଧବା ହେଇଛନ୍ତି ସେମାନଙ୍କର ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା, ପୂର୍ବ ଯୋଉ ଶାସନ ଅପେକ୍ଷା ବଢିଛି ନା କମିଛି? ଡାକ୍ତର ରାଉତ।
ମାଇକଞ୍ଚରେ 1997 ମସିହାରେ ବିପିଏଲ୍ ଆକଳନ ଯେତେବେଳେ ହେଲା, ମାଇକଞ୍ଚ ଗାଁରେ ସମୁଦାୟ 105 ପରିବାର ଅଛନ୍ତି। ସେତେବେଳେ 75 ପରିବାରକୁ ବିପିଏଲ୍ ରଖାଯାଇ ତାଙ୍କୁ ରେସନ କାର୍ଡ ଦିଆଗଲା ଶସ୍ତାରେ ଚାଉଳ ଯୋଗାଇ ଦେବା ପାଇଁ। ଯେଉଁଦିନ ଦିଆହେଲା ସେଇଦିନ ସେ ଆଦିବାସୀମାନେ ମଦ ଭେଣ୍ଡର ପାଖରେ ତାଙ୍କର ସେ ରେସନ କାର୍ଡକୁ ବନ୍ଧା ଦେଇ ପଇସା ନେଇକରି ମଦ ପିଇଦେଲେ। 1997, 98, 99, 2001, 2, 6 ବର୍ଷ ଚାଲିଗଲା, ସରକାରୀ ପଦାଧିକାରୀମାନଙ୍କୁ ସେ ଦେଖାଗଲା ନାହିଁ। ଏବଂ ସେଠି ଯେତେବେଳେ ଲୋକ ଅନାହାରରେ ମଲେ ନାହିଁ, ଅଖାଦ୍ୟ ଖାଇକିରି ମଲେ, ଯେଉଁଟାକ ଫୁଡ ପଏଜନିଂ ହେଲା, ଏ ଯେଉଁ ଆମ୍ବ ଟାକୁଆ ଦେହରେ ଫଙ୍ଗସ ହେଇଥିଲା ଖାଇକିରି ମଲେ, ସେତେବେଳେ ସେଇଠି 18 ବର୍ଷ ଧରିକିରି ଯେ ଏନଜିଓ କରିକିରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ଏନଜିଓ ତରଫରୁ ଆଦିବାସୀମାନଙ୍କ ପାଖକୁ ମେଳି କରିବାକୁ ବସିଲା, ଫାୟାରିଂ ହେଲା। ତା ଦେହରେ କମିଶନ ବସିଲା, ମିଶ୍ର କମିଶନ, ତା ଦେହରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ କାହାକୁ ଦୋଷୀ ସାବ୍ୟସ୍ତ କରାଗଲା ନାହିଁ। କାହାର ଦୋଷ? ହାଣି ନ ଜାଣି କୁରାଢ଼ୀ ଦୋଷ, ଚାଲି ନ ଜାଣି ବାଟର ଦୋଷ। ଆମର ଯୋଉ ସିଷ୍ଟମ ରହିଛି, ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଯୋଉ କାଲସନେସ୍ ରହିଛି, ସେ କାଲସନେସ୍ ତାକୁ ଜଣେ କେହି ଭାଙ୍ଗି ପାରିବ ନାହିଁ। ଏବଂ ଚାଷୀମାନଙ୍କ କଥା ଆପଣ କହୁଛନ୍ତି, ମୁଁ ଗୋଟିଏ କଥା କହୁଛି, ଏତେ ଚାଷୀ ମୁଁ ଅନୁସରଣ କରୁଛି।
ପୁରା ସହମତ ମୁଁ ଆପଣଙ୍କ କଥାରେ।
ଗୋଟିଏ ଉମରକୋଟରେ ଗୋଟିଏ ଲୋକ ଯିଏ ମଲା ମାଇକ୍ରୋ ଫାଇନାନ୍ସ ନେଇଥିଲା ବୋଲି, ଏଠି ଋଣ ଦିଆହଉଛି 3% ସୁଧରେ ଦିଆଯାଉଛି, କୋଉଠି କୋଏସି ମେଜର ନିଆ ହଉନାହିଁ, ଋଣ ଛାଡ଼ କରାହଉଛି, ଋଣ ବଣ୍ଟା ହଉଛି, ସେତେବେଳେ ଲୋକ କାହିଁ ଆତ୍ମହତ୍ୟା କରିବ?
ଡାକ୍ତର ରାଉତ, ମୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ସହମତ। ଆପଣ ଯୋଉ କଥା କହୁଛନ୍ତି ଯେ ବ୍ୟବସ୍ଥାର ପରିବର୍ତ୍ତନ ତ ସହଜ ନବ। ଡାକ୍ତର ରାଉତ, ଏଇଠି କଥା ଉଠୁଛି ଗୋଟେ ଲିଡର, ଏଇଠି କଥା ଉଠୁଛି ଗୋଟେ ନେତୃତ୍ୱ, ଏଇଠି କଥା ଉଠୁଛି ଷ୍ଟେଟ୍ସମ୍ୟାନ, ଯିଏକି ହିଁ ଗୋଟେ ଯୋଉ ଫେସ୍ ଇନ୍ the crowd, ଗୋଟେ କ୍ରାଉଡଙ୍କ ଭିତରୁ ଗୋଟେ ଲୋକ ଯେତେବେଳେ ଉଭରିକି ଆସୁଛି ନେତା ହିସାବରେ, ଲିଡର ହିସାବରେ, ସେ ସମୟରେ ସମ୍ପୂର୍ଣ୍ଣ ରାଜ୍ୟବାସୀ ତାକୁ ଅନଉଛନ୍ତି ନେତା ହିସାବରେ ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି। ଯୋଉ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି ଯୋଉଥିରେ ଲୋକ ମରୁଛନ୍ତି, ବର୍ଷ ବର୍ଷ ଧରି ଲୋକ ଯୋଉ ସେଥିରେ ହଇରାଣ ହଉଛନ୍ତି, ସେଥିରେ ଶୋଷିତ ହଉଛନ୍ତି, ସେଇଠି ଲୋକ ଅନେଇଥାନ୍ତି ଗୋଟେ ନେତାକୁ, ସେଇଠି ନେତୃତ୍ୱର କଥା ଉଠେ। ଯଦି ସାଧାରଣ ଲୋକ ଏଇ କାମ କରିପାରୁଥାନ୍ତେ, ଯଦି ସାଧାରଣ ଯୋଉ କୌଣସି ପ୍ରଶାସନିକ ଅଧିକାରୀ କରିପାରୁଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ କଥା ଉଠୁନଥାନ୍ତା। ତେଣୁ କଥା ଉଠୁଛି Naveen Patnaik is the name of a mystery, ଗୋଟେ ରହସ୍ୟର ନାମ ନା ପ୍ରକୃତ ନେତୃତ୍ୱର ନାମ, ଗୋଟେ ନେତାର ନାମ?
ଜବାହରଲାଲ ନେହେରୁଙ୍କ ବାବଦରେ ଜଣେ ୟୁରୋପିଆନ ଲେଡି ଗୋଟେ ବହି ଲେଖିଛନ୍ତି। ସେ ବହିର ତାଙ୍କର ମୁଖବନ୍ଧରେ ଲେଖିଛନ୍ତି, Pandit Jawaharlal Nehru, the first Prime Minister India, was a visionary, a well reputed statesman, but he died out of frustration because he wanted to bring qualitative change in Indian polity, but he was obstructed at every step by the steel frame bureaucracy left by Britishers. ତାକୁ କେନ୍ଦ୍ର ବଦଳେଇଛି ନା ରାଜ୍ୟ ବଦଳେଇଛି ନା କିଏ ବଦଳେଇଛି ଏପର୍ଯ୍ୟନ୍ତ? ଇଏ କଥାକୁ ନିଅନ୍ତୁ, ଯୋଉଥିପାଇଁ ମହାତ୍ମା ଗାନ୍ଧୀ ପଞ୍ଚାୟତର କଥା କହିଥିଲେ, ପଞ୍ଚାୟତକୁ କ୍ଷମତା ଦେବା ପାଇଁ ସାରା ଭାରତ ବର୍ଷରେ ଏପର୍ଯ୍ୟନ୍ତ ମଧ୍ୟ କାର୍ପଣ୍ୟ ରହିଛି, କେହି ଦଉନାହାନ୍ତି। ଏବଂ ଏସବୁ ଅନେକ ତଥ୍ୟ ଅଛି। ଏଠି ଯୋଉ ନବୀନ ବାବୁଙ୍କ କଥାଟେ ପଡ଼ିଛି ସଫଳତାର କଥା, ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି ଯେ ଆମେ ଆର୍ଥିକ ଦୃଷ୍ଟିରୁ ଆମର କିଛି ସ୍ୱଚ୍ଛଳତା ଆସିଛି, ଆମର ବିକାଶ କ୍ଷେତ୍ରରେ ଆମେ କିଛି ସ୍ୱଚ୍ଛଳତା ଅର୍ଜନ କରିଛୁ, ଆଦିବାସୀ ହରିଜନଙ୍କ ପାଇଁ ଆମେ କିଛି କଲ୍ୟାଣମୂଳକ କାର୍ଯ୍ୟ ନେଇଛୁ। ଏବଂ ଏ କାର୍ଯ୍ୟ ନେବାର ଯେ କେବଳ ରାଜ୍ୟ ସରକାର ନବୀନ ପଟ୍ଟନାୟକ କରିଛନ୍ତି ସେ କଥା ନୁହେଁ, କେନ୍ଦ୍ରୀୟ ଅନୁଦାନ ମଧ୍ୟ ସେଥିପାଇଁ ଆସିଛି। ତାକୁ କେତେ ସଫଳତାର ସହିତ ଉପଯୋଗ କରାଯାଇ କରାଯିବ। ଆଉ ଗୋଟେ କଥା, ଯୋଉ ଲ ଆଣ୍ଡ ଅର୍ଡର କଥା କହୁଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଉଗ୍ରବାଦ ଦମନ କରିବା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଆଜି ଓଡ଼ିଶାରେ ଏତେ ଜିଲ୍ଲାକୁ ବ୍ୟାପିଛି ବୋଲି କହୁଛନ୍ତି, ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଯୋଉଠି ମୋଟେ ନଥିଲା ସେଠି ହେଇନାହିଁ। ଯୋଉ ପଶ୍ଚିମବଙ୍ଗର ବାମପନ୍ଥୀ ସରକାର ନେପାଳରେ ମାଓବାଦ ଆନ୍ଦୋଳନକୁ ନୀରବ ସମର୍ଥନ ଜଣାଉଥିଲା, ମାଓବାଦୀମାନେ ପ୍ରଥମେ ତାକୁ ଭିକ୍ଟିମ କରିନାହାନ୍ତି। ତେଣୁ ଏ କଥା ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ଯେତେବେଳେ ଆକୁ ପ୍ରତିକ୍ରିୟା ଆଉ ଗୋଟିଏ କଥା କହିକି ଛାଡ଼ିବି।
ପୁଣି ଆସିଗଲା।
ଗୋଟିଏ କଥା ହେଉଛି, ଯେତେବେଳେ ମୁଫ୍ତି ମହମ୍ମଦ ସୟଦ ଗୃହମନ୍ତ୍ରୀ କେନ୍ଦ୍ରରେ ତାଙ୍କର ଝିଅ ରୁବିଆ ସୟଦଙ୍କୁ ବନ୍ଦୀ କରା ଯେକୌଣସି ଅପହରଣ କରାଯାଇଥିଲା, ସେତେବେଳେ କାଶ୍ମୀର ଉଗ୍ରବାଦୀଙ୍କୁ ଛଡ଼ା ହେଇନଥିଲା। ଯେତେବେଳେ ଯୋଉଠୁ ମନସୁର ଆଜାଦ ଯେ କେବଳ ବିନ୍ ଲାଡେନ
ମାସୁଦ ଆଜାଦକୁ ଛଡ଼ାଯାଇଥିଲା କାନ୍ଦାହାରରେ।
ତାକୁ ସେ ସିନ୍ହା ସାହେବ ନେଇକରି ଛାଡ଼ିକିରି ଆସିନଥିଲେ ଏୟାରପୋର୍ଟରେ ବିମାନ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ।
ସେତେବେଳେ କାହିଁ ବିଜେପିକି ଦେଖାଯାଉନଥିଲା, କାହାକୁ ଦେଖାଯାଉନଥିଲା? ଏବେ ସେଇ ଘଟଣା କରିଛି। କେନ୍ଦ୍ରର ଗୃହମନ୍ତ୍ରୀ ଯାହାକୁ କହୁଛନ୍ତି ନବୀନ ପଟ୍ଟନାୟକ ଯାହା କରିଛନ୍ତି ଠିକ କରିଛନ୍ତି, ତାକୁ ଅନେକ ଆରୋପ କରିକିରି କେବଳ ଗୋଟେ ଘଟଣା ଚକ୍ରକୁ ବଦଳାଇବା ପାଇଁ ଯୋଉ ପ୍ରୟାସ କରି ସେଇଟା ଉଚିତ ନୁହେଁ। ଉଗ୍ରବାଦକୁ ଦମନ କରି ଆମ ସମସ୍ତଙ୍କର ଦାୟିତ୍ୱ।
ସତ୍ୟପ୍ରକାଶ, ଡାକ୍ତର ରାଉତ ଗୁଡାଏ ଉଦାହରଣ ଆଣିଛନ୍ତି ସତ୍ୟପ୍ରକାଶ, ଏବଂ ନିଶ୍ଚିତ ଭାବେ ଯୋଉ କଥା ଆମେ କହିବା କି ଶେଷ କଥା କି ଜିଲ୍ଲାପାଳ ଅପହରଣ ପର୍ଯ୍ୟନ୍ତ ମଧ୍ୟ ସେ ଟାଣି ଆଣିଛନ୍ତି ଏ ଘଟଣାକୁ ବା ଏ ଚର୍ଚ୍ଚାକୁ ଆମେ ଯଦି କହିବା, ଏବଂ ସେ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଷ୍ଟେଟ୍ସମ୍ୟାନ କହିବା କଥା ଯେ ଜଣେ ଷ୍ଟେଟ୍ସମ୍ୟାନ ସେ 11 ବର୍ଷ କାଳ ଶାସନ କଲେଣି, ଆହୁରି 4 ବର୍ଷ ଶାସନ ମାନେ ଚତୁର୍ଥ ଥର କ୍ଷମତାକୁ ଆସିବେ ବୋଲି ଆଜି ମଧ୍ୟ ଏ ପ୍ରକାର ମାନେ ବିଶ୍ୱାସ ରହିଛି ତାଙ୍କ କର୍ମୀମାନଙ୍କ ମଧ୍ୟରେ ନେତାଙ୍କ ବିଷୟରେ। ତେବେ 11 ବର୍ଷରେ ସେ କଣ କରିଛନ୍ତି? ତିନି ଥର ଲଗାତାର ଭାବରେ କ୍ଷମତାକୁ ଆସିଛନ୍ତି, ନମ୍ବର ଗେମ୍ରେ ସେ ଆଗୁଆ ବୋଲି ନିଜକୁ ପ୍ରମାଣିତ କରିଛନ୍ତି, ସବୁ ସାମ୍ନାକୁ ଆସୁଛି, କିନ୍ତୁ କାହିଁକି ଆସିଛନ୍ତି ଏବଂ 11 ବର୍ଷ ତାଙ୍କୁ ପୁଣି ଆହୁରି ସୁଯୋଗ ଦବ କି, ଏ ସମ୍ପର୍କରେ ଆମେ ଦ୍ୱିତୀୟ ଭାଗରେ ଚର୍ଚ୍ଚା କରିବା। ଗଣେଶ୍ୱର ବାବୁ ଏବଂ ଡାକ୍ତର ରାଉତ ଏବଂ ସୁରେଶ ବାବୁ ଆମ ସହିତ ରହିଛନ୍ତି। ସତ୍ୟପ୍ରକାଶ, ଆମେ ତା ପୂର୍ବରୁ ନେବା ଏକ ବ୍ରେକ୍।